ଡ୍ୟୁଟି ସାରି ରୁମ୍କୁ ଆସିଲେ। ହେଲେ ରୁମ୍ ଭିତରେ କ'ଣ ଏମିତି ଘଟିଲା ଯେ ଯାହା ପାଇଁ ରୁମ୍ ଭିତରୁ ମିଳିଲା ଏ ସୁନ୍ଦରୀ ଯୁବତୀଙ୍କ ମୃତଦେହ। ଘର ଭିତରେ ଯୁବତୀଙ୍କର ଏଭଳି ମୃତଦେହ ଦେଖି ବାପା ମା ବିସ୍ତବ୍ଧ ହୋଇଗଲେ। ପାଟିରୁ ଦୁଇ ପଦ କଥା ବାହାରିବା ମୁସ୍କିଲ ହୋଇପଡ଼ୁଛି। ପୋଲିସ ଏ ଦୃଶ୍ୟକୁ ଦେଖି ଚକିତ ହୋଇଯାଇଛି। ହଁ ଆଜ୍ଞା, ପୁଣି ଜଣେ ସୁନ୍ଦରୀ ଯୁବତୀର ଜୀବନ ଚାଲିଯାଇଛି। ବାପା ମା, ଭାଇ ଭଉଣୀକୁ ଏଭଳି ଅବସ୍ଥାରେ ଦେଖି ସ୍ତବ୍ଧ ହୋଇପଡ଼ିଛନ୍ତି। ଏଡ଼େ ସୁନ୍ଦରୀ ଝିଅଟି ଏ ଦୁନିଆ ଛାଡ଼ି ଚାଲିଗଲା। ବାପା ମାଙ୍କୁ ପର କରି ଆରପାରିକୁ ଚାଲିଗଲା। ଆଉ କିଛି ଦିନ ପରେ ବିବାହ ହୋଇଥାନ୍ତା। ବିବାହ ପରେ ସୁଖର ସଂସାର ଗଢ଼ି ତୋଳିଥାନ୍ତେ। ଆଉ ପ୍ରେମିକାରୁ ସ୍ତ୍ରୀ ସାଜିବା ପାଇଁ ଦେଖିଥିଲେ ଅନେକ ସ୍ୱପ୍ନ। ଆଉ ସବୁ ସ୍ୱପ୍ନ ନିଜ ହାତରେ ମିଶାଇଥିଲା ପ୍ରେମିକ। ହଁ ଆଜ୍ଞା, ତେବେ କୁହାଯାଉଛି ଯେ ଆଗରୁ ସେ ପ୍ରେମିକ ସହ ବୁଲାବୁଲି କରୁଥିଲେ ଆଉ ଦୁହେଁ ବେଶ ମଜାମସ୍ତି ମଧ୍ୟ କରୁଥିଲେ। ହଠାତ୍ ଏମିତି କେମିତି ମୃତ୍ୟୁ ହୋଇଗଲା? କହୁଛନ୍ତି ଝିଅ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଗଲା। ତେବେ ମୃତ ମହିଳା ଫାଇନାନ୍ସ କମ୍ପାନୀରେ ଚାକିରି କରୁଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଦୋମାଳ ପଞ୍ଚାୟତ ଲୋକାପଡ଼ା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତେବେ ଲୋକାପଡ଼ା ଅଞ୍ଚଳରେ ଘର ଭଡ଼ା ନେଇ ରହୁଥିବା ଜଣେ ଯୁବତୀ, ଯାହାଙ୍କର ନାଁ ହେଉଛି ରଶ୍ମିତା ଜେନା, ଆଉ ବୟସ ମାତ୍ର 22 ବର୍ଷ ହୋଇଥିବା ଜଣାପଡ଼ିଛି। ତେବେ 22 ବର୍ଷରେ ଯଦି ଯୁବତୀ ଜଣକ ଏଭଳି ବଡ଼ ନିଷ୍ପତ୍ତି ନେଇଗଲେ, ଏହି ଘଟଣାଟି ଆଳି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଘଟଣା ଆଜ୍ଞା, ମୋ ସାନ ଭଉଣୀ ଆଜ୍ଞା ଭଦ୍ରକରେ କାମ କରୁଥିଲା, ଭଦ୍ରକରେ ଫାଇନାନ୍ସରେ କାମ କରୁଥିଲା ଆଜ୍ଞା। ସେଠି ସେ ଗୋଟେ ପୁଅକୁ ପ୍ରେମ କରୁଥିଲା। ସେଇ ସମୟରେ ସେ ପୁଅ ବି ତାକୁ ସେ ଘରେ ଯାହା ଜଣେଇଛି ମୋ ବଡ଼ ଭଉଣୀକି, ସେ ସମୟରେ ସେ ତାକୁ ବାହାରକୁ ତାକୁ ନିଏ ବୁଲା ବୁଲା କରନ୍ତି ଏବଂ ଶାରୀରିକ ସମ୍ପର୍କ ବି ରଖିଛି ଏବଂ ସେ କିଛି କିଛି ପ୍ରୁଫ୍ ରଖିଛି ଆଜ୍ଞା। ଆଉ ମୋ ଭଉଣୀ ତା ସହିତ ଝଗଡ଼ା ହେବାରୁ ଆଜ୍ଞା ସେଠୁ ସେ ଭଦ୍ରକରୁ କାମ ଛାଡ଼ି ଦେଇଥିଲା ଆଜ୍ଞା। କାମ ଛାଡ଼ି ଦେଇକି ଆଳିରେ ଆସିକି କାମ କରୁଥିଲା ଆଜ୍ଞା। ତାପରେ ସେ ତାକୁ ଫୋନ୍ କରି ତାକୁ ବ୍ଲାକମେଲିଂ କରିଛି, ପଇସା ପତ୍ର ମାଗିଛି। ପଇସା ଦେବାକୁ ମୁଁ ମନା କରିବାରୁ ତାକୁ ଆହୁରି କ'ଣ ବ୍ଲାକମେଲିଂ କରିଛି। ସେଇ ଡରରେ ଆଜ୍ଞା ସେ।
ଘଟଣା, ଆମ ଝିଅ ଏଇଠି ଚାକିରି କରୁଥିଲା ହେଲା ଫାଇନାନ୍ସରେ। ଆଉ ଯେତେବେଳେ ତାର ଡେଟ୍ ହେଇଯାଇଛି, ସେ ଟୋକା ଯେଉଁ ଚାନ୍ଦବାଲିରେ ଆଗରୁ ଫାଷ୍ଟ ଥିଲା, ସେଠି କ'ଣ ସେ ତା ବ୍ଲାକମେଲ୍ କରିଛି। ଝିଅ ତ ଆମ ଘରେ ଏମିତି ସଂସ୍କାର ଯେ ଝିଅମାନେ ମୁହଁ ଖୋଲିବେନି, ଦୁଃଖ ସହିବ ବରଂ କହିବେନି ବାପା ମାଆକୁ କାହାକୁ ଡରରେ। ସେ କାହାକୁ କହିନି। ଏଇ 2 ଦିନ ହେଲା ତା ଭଉଣୀକି କହିଛି, ମାନେ ଯେଉଁଦିନ ଯିବ ତା ପୂର୍ବ ଦିନ ଭଉଣୀ କହିଛି। ତା ଭଉଣୀ କହିଲା, ଚିନ୍ତା କରନି, ମୁଁ ଘରେ କହି ଦେଖିବା, ଏତିକି କହିଦେଇଛି। ତାପରେ ସେ ଟୋକା କ'ଣ ଧମକେଇଲା କେଜାଣି, ସେ ଝିଅଟା ଆମର ଗଲା ଭାରି, ରସି ନଗେଇ ଦେଇଛି। ଆମେ ବି ଦେଖିନୁ ରସି ଝୁଲିଛି କି ମାନେ ଘର ଭିତରୁ ସିଏ ଲଗେଇଛି କି ତାକୁ ଲଗା ଦିଆଯାଇଛି, ସେଇଟା ବି ଆମେ ପର୍ଯ୍ୟନ୍ତ ଜାଣିନୁ। ଆମେ ଆସିଲା ବେଳକୁ ବାହାର ପଟୁ ପୋଲିସ ବାଲା ତାଲା ମାରିକି ରଖିଛନ୍ତି, କହିଲେ ଯେ ଆମେ ଗେଟ୍ ଖୋଲିଥିଲୁ ବୋଲି।
ତେବେ ଯୁବକ ଯୁବତୀ ଦୁହେଁ ମିଶି ଏକ ଫାଇନାନ୍ସ କମ୍ପାନୀରେ ଚାକିରି କରୁଥିଲେ ଆଉ ସେଠାରୁ ଆରମ୍ଭ ହୋଇଥିଲା ପ୍ରେମ। ଏହାପରେ 2 ଦିନ ହେବ ସେ ମାନସିକ ସ୍ତର ଦେଇ ଗତି କରିବା ସହ ଖାଦ୍ୟ ମଧ୍ୟ ଖାଇନଥିଲେ। ଗତ ମଙ୍ଗଳବାର ମଧ୍ୟାହ୍ନ ଭୋଜନ ପରେ ସେ ଆଉ ଅଫିସ ଯାଇନଥିବା ବେଳେ ଆଜି ଅଫିସ ନଯାଇ ଛୁଟି ନେଇ ଭଡ଼ା ଘର ଭିତରେ ଏମିତି କିଛି କରିଦେଇଛନ୍ତି, ଯାହାଫଳରେ ତାଙ୍କର ମୃତଦେହକୁ ଦେଖି ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ସହଯୋଗୀ କାର୍ଯ୍ୟ ସାରି ଗତକାଲି ରାତିରେ ଭଡ଼ା ଘରେ ପହଞ୍ଚିବା ପରେ ଦେଖିବାକୁ ପାଇଥିଲେ ଭିତର ପଟୁ କବାଟ ବନ୍ଦ ଅଛି। ଏହାପରେ ଖୁବ୍ ଜୋରରେ କବାଟ ବାଡ଼େଇବାକୁ ଲାଗିଥିଲେ, କିନ୍ତୁ ଘର ମାଲିକ ଆସି ସ୍ଥାନୀୟ ଯୁବକଙ୍କ ସାହାଯ୍ୟରେ କବାଟ ଖୋଲି ରଶ୍ମିତାଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ବଡ଼ ଦୁଃଖର କଥା ଯେ ସେତେବେଳକୁ ତାଙ୍କର ଜୀବନ ଚାଲିଯାଇଥିଲା।
ରଶ୍ମିତାର ଜିଜୁ ହେବି। ରଶ୍ମିତା ଗୋଟେ ବର୍ଷ ହେବ ଗୋଟେ ଭଦ୍ରକ ଚାନ୍ଦବାଲିରେ ସେ କାମ କରୁଥିଲା ଆଉ ଗୋଟେ ପୁଅ ସହିତ ତାର ବହୁତ ଲଭ୍ ଥିଲା, ଯାହାଫଳରେ କି ଶାରୀରିକ ସମ୍ବନ୍ଧ ବି ଥିଲା। ତା ନାଁ ହେଉଛି ନାଇଁ, ଅଜୟ ବେହେରା। ସେ ବହୁତ ତାକୁ ହଇରାଣ ହରକତ କରେ। ତାଙ୍କ ଅଫିସରେ ମଧ୍ୟ ବହୁତ ଏଇଭଳିଆ କାରୁକାର୍ଯ୍ୟ ତାଙ୍କର ଦେଖିକି ରଶ୍ମିତାକୁ ଯେହେତୁ ଆଉଟ୍ କରିଦେଲେ, ସିଏ ଆସିକି ବର୍ତ୍ତମାନ ଆଳିରେ ଗୋଟେ ମିଡ଼ଲ୍ୟାଣ୍ଡରେ କାମ କରୁଥିଲା। ସେ ମିଡ଼ଲ୍ୟାଣ୍ଡରେ କାମ କରୁଥିଲା, ତଥାପି ସେ ଅଜୟ ବେହେରା ଜଣେ ନାମକ ବ୍ୟକ୍ତି ସେଇ ପିପୁଲ ଫୋରମରେ କାମ କରୁଥିଲା। ସେ ତାକୁ କୌଣସି ମାନେ ଆଶ୍ୱାସନା ନ ଦେଇକି ତାକୁ ବ୍ଲାକମେଲିଂ କରୁଥିଲା।
ସଙ୍ଗେ ସଙ୍ଗେ ଆଳି ଥାନାକୁ ଖବର ଦେବା ମାତ୍ରେ ଆଳି ପୋଲିସର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିବା ସହିତ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲେ। ପୋଲିସ କବାଟ ଭାଙ୍ଗି ରଶ୍ମିତାଙ୍କୁ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି।
ଘଟଣାଟି ଘଟିବା ପରଠାରୁ ଏହି ଘଟଣା ଆଳି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ତେବେ ଆଜି ସକାଳେ ଏନେଇ ଯୁବତୀଙ୍କ ଭାଇ ଆଳି ଥାନାରେ ଏତଲା ଦେବା ପରେ ପୋଲିସ ଯୁବତୀଙ୍କ ଶବକୁ ଜବତ କରି ତଦନ୍ତ ଚଳାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।